ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ଋଷକୁ ଜବରଦସ୍ତ ଝଟକା। କ୍ରିମିଆ ଏବଂ ରୁଷିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲାଇଫଲାଇନ କୁହାଯାଉଥିବା ରେଳ ବ୍ରିଜରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। କ୍ରିମିଆର ଏ ରେଳବାଇ ବ୍ରିଜଟି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ଥିଲା। ତେବେ ବ୍ରିଜଟି କ୍ଷତିଗ୍ରସ୍ତ ହେବା ଦ୍ୱାରା ଋଷକୁ ଲାଗିଛି ବଡ଼ ଧକ୍କା। ଏବେ ରୁଷିଆକୁ ସୈନ୍ୟ ଏବଂ ଅସ୍ତ୍ର ଚାଲାଣ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ୟୁକ୍ରେନ୍ ସହିତ ଯୁଦ୍ଧ ପାଇଁ ରୁଷିଆ ଏ ରେଳ ରାସ୍ତା ଦେଇ ଅସ୍ତ୍ରଶସ୍ତ୍ର ପଠାଉଥିଲା। ବିସ୍ଫୋରଣ ପରେ ନିକଟରେ ଥିବା 7ଟି ତୈଳ ଟ୍ୟାଙ୍କର ମଧ୍ୟ ଜଳିଯାଇଥିଲା। ଏ ତୈଳ ଟ୍ୟାଙ୍କର କ୍ରିମିଆକୁ ରେଳ ଦ୍ୱାରା ପଠାଯାଉଥିଲା। ଏହା କୌଣସି ଆତଙ୍କବାଦୀଙ୍କ କାମ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏ ବ୍ରିଜ୍ ନିର୍ମାଣ ପରେ ରାଷ୍ଟ୍ରପତି ପୁଟିନ ଏହାକୁ 2018 ଉଦ୍ଘାଟନ କରିଥିଲେ। ତେବେ ବ୍ରିଜଟି ସୁରକ୍ଷିତ ଥିବା ରୁଷିଆ କହୁଛି। ଯଦି ଏହା ଆକ୍ରମଣ ହୋଇଥାଏ, ତେବେ କିଏଭକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛି ମସ୍କୋ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ବ୍ରିଜଟି ଥିଲା, ତାକୁ ୟୁକ୍ରେନ୍ ପକ୍ଷରୁ ଉଡ଼ାଇ ଦିଆଯାଇଛି, ଯଦି ଏହା ସତ ହୋଇଥାଏ, ସମ୍ଭବତଃ ଏହାର ପରିଣାମ କ'ଣ ହେବ ଏବଂ ଯୁଦ୍ଧକୁ ନେଇ ଯାହା ମସ୍କୋର ପୂର୍ବରୁ ପ୍ଲାନ୍ ରହିଥିଲା ବା ରୁଷିଆ ଯେଭଳି ଭାବରେ ଯୁଦ୍ଧକୁ ପରିଚାଳିତ କରୁଥିଲା, ତାହା ପ୍ରଭାବିତ ହେବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ଧନ୍ୟବାଦ। ଏ ଯୋଉ କ୍ରିମିଆ ସହିତ ଏ ଯୋଉ ରଷିଆ ସହିତ କନେକ୍ଟ ହଉଥିଲା, ଏଇ ବ୍ରିଜଟି 2018 ତିଆରି ହେଇଥିଲା। ଏଟା ପ୍ରାଇମାରଲି ଷ୍ଟ୍ରାଟେଜିକ ଟ୍ରାନ୍ସପୋର୍ଟେସନ ପାଇଁ ଥିଲା। ଏଥିରେ ସୈନ୍ୟମାନେ ଯିବା ଆସିବା କରୁଥିଲେ, ୱେପନ ଯିବା ଆସିବା କରୁଥିଲା, ଅଏଲ ବି ଯିବା ଆସିବା କରୁଥିଲା। ତେଣୁ ଏଇଟା ରଷିଆର ଏଇ ଯୋଉ କରେଣ୍ଟ ଯୁଦ୍ଧ ଚାଲିଛି, ସେଥିପାଇଁ ନିହାତି ଆବଶ୍ୟକ ଥିଲା। ତା ବ୍ୟତୀତ କ୍ରିମିଆର ଗୋଟେ ଲାଇଫ ଲାଇନ ଥିଲା। ତେଣୁ ଏଇ ଯୋଉ ବ୍ରିଜ ଉପରେ ଯୋଉ ଆକ୍ରମଣ ହେଇଛି, ଏଇଟା ନିଶ୍ଚୟ ରଷିଆ ପ୍ରତି ଗୋଟେ ବିରାଟ ଧକ୍କା କହିଲେ ଚଳିବ। ତାର ଗୋଟେ ବଡ କ୍ଷତି ହେଇଛି ଏବଂ ଏଇଟା ସୂଚେଇ ଦଉଛି ଯେ ଯୁଦ୍ଧର ତୀବ୍ରତା ବଢିଛି ଏବଂ ତା ସତ୍ତ୍ୱେ ସତ୍ତ୍ୱେ ହିଂସାତ୍ମକ ଉଗ୍ରତା ବି ବଢିଛି। ୟାର ଫଳାଫଳ ହବ ଗୋଟେ ଜିନିଷ ଯେ ନିଶ୍ଚୟ ରଷିଆ ୟା ନିଶ୍ଚୟ ରିଆକ୍ଟ କରିବ ଏବଂ ସେଇ ହିଂସାରେ ହିଁ ରିଆକ୍ଟ କରିବ। ଆଉ ସୂଚେଇ ଦିଏ, ଯେତେବେଳେ ଏଇ ଯୋଉ ବ୍ରିଜ ଉପରେ ଆକ୍ରମଣ, ୟୁକ୍ରେନ ପକ୍ଷରୁ ଗୋଟେ ଆକ୍ରମଣ ହେଇଛି ରଷିଆ ଏଇ ଯୋଉ ବ୍ରିଜ ଉପରେ, ସେଇ ସମୟରେ ୟୁକ୍ରେନର ଯୋଉ ସେକେଣ୍ଡ ବୃହତ୍ତମ ସହର ଖାର୍କିଭ, ଯୋଉଟା ରଷିଆନ ବର୍ଡରକୁ ପାଖ, ତାପରେ ବି ଆକ୍ରମଣ ହେଇଛି। ତାପରେ ରଷିଆ ସେଠି ଆକ୍ରମଣ କରିଛି। ଆଉ ରଷିଆ ଯାହା ଏଇ 2-4 ଦିନ ହେଲା ଯୋଉ ସୂଚନା ଦଉଥିଲା ଯେ ଗତ ସପ୍ତାହେ 2 ସପ୍ତାହ ଭିତରେ ରଷିଆର ଯାହା କିଛି ଷ୍ଟ୍ରାଟେଜିକ ରିଟ୍ରିଟ୍ ଯାହା ପଛେଇ ପଛେଇ ଯାଉଥିଲା, ବର୍ତ୍ତମାନ ରଷିଆ ଗୋଟେ ରିମୋବିଲାଇଜ କରିକି ସେଇ ଅଞ୍ଚଳକୁ ଆଉ ଥରେ ରିଗେନ୍ କରିବାକୁ ଚେଷ୍ଟା କରିବ, କରୁଛି ବର୍ତ୍ତମାନ। ଏବଂ ଯୋଉ ଖାର୍କିଭ ଉପରେ ଯୋଉ ଆଟାକ୍ ହେଲା, ସେଇଟା ତାର ହଉଛି ଗୋଟେ ଉଦାହରଣ। ତେଣୁ ଗୋଟେ ପଟେ ୟୁକ୍ରେନ ଆଟାକ୍ କରିଛି ରଷିଆର ବ୍ରିଜକୁ କ୍ରିମିଆରେ, ଅନ୍ୟପଟେ ରଷିଆ ଆଟାକ୍ କରିଛି ୟୁକ୍ରେନର ସେକେଣ୍ଡ ବୃହତ୍ତମ ସହର ଖାର୍କିଭକୁ। ତେଣୁ ଏଥିରୁ ସୂଚନା ମିଳୁଛି ଯେ ଯୁଦ୍ଧ ଥମିବାର କିଛି ଆଶା ନାହିଁ। ଉଭୟ ପକ୍ଷ ବର୍ତ୍ତମାନ ଯୁଦ୍ଧକୁ ତାର ଏସ୍କାଲେସନ କରିବାକୁ, ଏସ୍କାଲେସନ ଲାଡରରେ ଉପରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଯଦି ୟୁଏନ୍ କିମ୍ବା ଅନ୍ୟ କୌଣସି ନିରପେକ୍ଷ ରାଷ୍ଟ୍ର ମଧ୍ୟସ୍ଥତା ନ କରନ୍ତି, ତେଣୁ ଶାନ୍ତି ଆସିବା ଭଳି କିଛି ଆଶା ଏତେ ଉଜ୍ଜଳ ନୁହେଁ।
ହେଇନି ଆଜ୍ଞା। ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଜୟକୃଷ୍ଣ ବରାଳ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବଢ଼ିଆ କଥା ଉଲ୍ଲେଖ କରୁଥିଲେ ଯେ ଉଭୟ ପକ୍ଷରୁ ହିଂସାତ୍ମକ ଆଚରଣ ଦେଖିବା ପାଇଁ ମିଳୁଛି। 2018ରେ ଯେଉଁ ବ୍ରିଜଟି ଉଦ୍ଘାଟନ କରାଯାଇଥିଲା ପୁଟିନଙ୍କ ଦ୍ୱାରା, ତା ଆଜି ସେଠି ଗୋଟେ କାର ବୋମା ବିସ୍ଫୋରଣ ହେବା ଫଳରେ ସେ ବ୍ରିଜ୍ ଯାହା ରୁଷିଆ ଏବଂ ୟୁକ୍ରେନକୁ ସଂଯୋଗ କରୁଥିଲା ଏବଂ ସମ୍ଭବତଃ ରୁଷିଆ ସବୁଠୁ ଅଧିକ ଯୁଦ୍ଧାସ୍ତ୍ର ସେଇ ବ୍ରିଜ୍ ଦେଇ ୟୁକ୍ରେନକୁ ଆଣୁଥିଲା, ତାହା ବର୍ତ୍ତମାନ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି।